ଦୁଇଟା ମେଜର ଏରିଆ ଓଏମପିରୁ ନୁଆବଜାର ଆଣ୍ଡ ବାଦାମବାଡ଼ିରୁ ଲିଙ୍କ ରୋଡ ଅଛି, ଯୋଉଟାକୁ ଫାର୍ଷ୍ଟ ଆଣ୍ଡ 10 ଜୁନ୍ ପୂର୍ବରୁ ଆମକୁ କ୍ଲିୟର କରିବା ପାଇଁ ଡାଇରେକ୍ସନ ଅଛି ଅନରେବଲ ହାଇକୋର୍ଟଙ୍କର। ସେଇ ଅନୁସାରେ ଆମର ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେମାନଙ୍କ ପାଇଁ ଏଇଟା ଅନରେବଲ ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଏଭିକ୍ସନଟା କରାଯାଉଛି। ନା, ଠିକ ଅଛି, ଆପଣ ଯୋଉଟା କହୁଛନ୍ତି ଗୋଟେ ଜେନେରାଲ ଯେତେବେଳେ ଥାଏ କେସ୍ରେ ଆମେ ଥଇଥାନ ଏସବୁ କଥା ଅଛି। ବର୍ତ୍ତମାନ ଯେହେତୁ ଆମ ପାଇଁ ଏଇଟା ଡାଇରେକ୍ସନର ଆଧାରରେ ଆମେ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଆମେ ତାଙ୍କର ଥଇଥାନ କଥା ମଧ୍ୟ ବିଚାରକୁ ନେଉଛୁ ଖୁବ୍ ଶୀଘ୍ର। ନାଇଁ, ଆପଣ ମୋ ପାଖରେ କପି ଅଛି, ଆପଣ ଡାଇରେକ୍ସନର କପି ନେଇପାରିବେ, ସେମିତି କୌଣସି ନାହିଁ। ବର୍ତ୍ତମାନ ଯୋଉଟା ଡାଇରେକ୍ସନ, ରିସେଣ୍ଟ ଡାଇରେକ୍ସନ 22 ତାରିଖର ଆସିଛି, ଯୋଉଟାକି ଜୁନ୍ 10 ଭିତରେ ଆମକୁ ଭାଙ୍ଗିବାର ଅଛି, ତା ପାଖରେ ସେମିତି କୌଣସି ପ୍ରକାରର ନାହିଁ, ଥଇଥାନ କଥା କୌଣସି ଲେଖା ହେଇନାହିଁ। ଏବଂ କିନ୍ତୁ ଯଦିଓ ଲେଖା ହେଇନାହିଁ, କିନ୍ତୁ ସିଏମସି ତା ବିରୁଦ୍ଧରେ ନିଶ୍ଚୟ ଭାବରେ କାମ କରିବ।
ଛକରୁ ନୂଆ ବଜାର ପର୍ଯ୍ୟନ୍ତ ଶତାଧିକ ଉଠା ଦୋକାନୀ ପରଦିନ ଡାକବାଜି ଯନ୍ତ୍ର ଯୋଗରେ ପ୍ରଚାର କଲେ, ଆଜି ସେମାନଙ୍କୁ ଉଚ୍ଛେଦ କରାହେଇଯିବ। ଓଏମ୍ପି ଛକରୁ ନୂଆ ବଜାର ପର୍ଯ୍ୟନ୍ତ ଯେଉଁ 400 ଉଠା ଦୋକାନୀ, ଚାକିରି ବାକିରି ବେକାର ଯୁବକମାନେ, ଯେଉଁମାନେ ପରିବାର ଗୁଜୁରାଣ ମେଣ୍ଟଉଛନ୍ତି ଦୋକାନ ଖଣ୍ଡେ ଖଣ୍ଡେ କରି, ତାକୁ ବିକଳ୍ପ ଥଇଥାନ ଯଦି ଆଜି ସିଏମ୍ସି ତରଫରୁ କରାହେଇଥାନ୍ତା, ତାହେଲେ ଆଜି ଏ ପରିସ୍ଥିତି ଉପୁଜି ନଥାନ୍ତା। ଅନେକ ଥର ଆମେ ଯାଇ ଅନୁରୋଧ କରୁଛୁ ସିଏମ୍ସି ମେୟର କମିଶନରକୁ ଯେ ଓଏମ୍ପି ଛକରୁ ନୂଆ ବଜାର ପର୍ଯ୍ୟନ୍ତ ଆପଣ ଥଇଥାନ କରନ୍ତୁ, କିନ୍ତୁ ଥଇଥାନ ଆଜି ପର୍ଯ୍ୟନ୍ତ କଲେ ନାହିଁ।
କାଲି ମାଇକ୍ ବୋଲି ଆଲାଉନ୍ସ କରିଥିଲା ଯେ ଆଜି ଉଠିବା ପାଇଁ କହିଛନ୍ତି। ଆଉ କ'ଣ ପାଇଁ କିଛି ଆମେ ଜାଣିନୁ ସେ ବିଷୟରେ।
ଆପଣମାନଙ୍କୁ ଏଠି 400 ଓଏମ୍ପିରୁ ଆଉ
ସମସ୍ୟା ନାହିଁ। ବସ୍ ଏଇଟା ବସ୍ ଷ୍ଟାଣ୍ଡ, ବସ୍ ଆଜି ପାର୍କିଂ ହେଉଛି, ଲୋକ ଉଠୁଛନ୍ତି, ଲୋକ ଯାଉଛନ୍ତି, ବସ୍ର କିଛି ଅସୁବିଧା ତ ହେଉନି। ବସ୍ ଏଠି ରହୁଛି 10 ମିନିଟ୍। ଆମର ନେତାଜୀ ଟର୍ମିନାଲରୁ ଆସିଲେ ଏଠି 10 ମିନିଟ୍ ବସ୍, ସବୁ ବସ୍ ରହୁଛନ୍ତି। ତାପରେ ଏଠି ଲୋକ ଉଠେଇକି ଯାଉଛନ୍ତି ତାଙ୍କ ଗନ୍ତବ୍ୟ ସ୍ଥଳକୁ। ଦୁଃଖ ସିଏମ୍ସି ଜାଣନ୍ତୁ, ଆଉ ଆମର ସିଏମ୍ ଜାଣନ୍ତୁ। ଏମିତି ଗରିବ ଗୁରୁବା ଉଠା ଦୋକାନୀ ମାନେ ବଇଥିଲେ, ପେଟ ପୋଷୁଥିଲେ, ତାଙ୍କ ଦାନା ପାଣି ଆଜି ସରକାର ଛଡ଼େଇ ନେଲେ, ତା ପାଇଁ ଦାୟୀ କିଏ?
ଆପଣ ବାରମ୍ବାର ଦାବି କରୁଛନ୍ତି?
ଦାବି 25 ବର୍ଷ ଆଜ୍ଞା, ଆଜିକାଲି ନୁହଁ, 25 ବର୍ଷ। ଆମେ ଏଠି 40 ବର୍ଷ ଦୋକାନୀ, ଏଠି 40 ବର୍ଷ ଏମିତି ରହିଲାଣୁ।
ସେମାନଙ୍କ ବୈଠକ ପରେ ସେମାନେ କହୁଛନ୍ତି 7 ଦିନ ଟାଇମ୍ ଦିଆଯାଉ, 7 ଦିନ ପରେ ଆପଣଙ୍କୁ ଥଇଥାନ କରାଯିବ। ସତରେ କରିବେ?
ଯେଉଁଠି 25 ବର୍ଷ କରିଥାନ୍ତି, ଇଏ କିନ୍ତୁ 7 ଦିନ କରିବେ, ସେ ଗ୍ୟାରେଣ୍ଟି କ'ଣ ଆମକୁ ଦେଇପାରିବେ? 7 ଦିନ ଭିତରେ କ'ଣ ଘର ହେଇପାରିବ?
ଘର ପାଚେରୀ ଭାଙ୍ଗି ଦଉନା, ପଶିଯିବୁ ଗଲା ସେ ଘର ଇଏ କରିବ।
କ'ଣ କରିବ ଦେଖିବା, ସମୟ କହିବ କ'ଣ ହେବ ଆଉ।